ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର, ହେଲା କି, +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 9ର, ହେଲା, କୋର୍ ପେପର୍ 9ର ୟୁନିଟ୍ 1ରେ ଯେଉଁ ଆମର ବାବାଜୀ ଥିଲା, ବାବାଜୀ, ତାପରେ ଆମର ତା ସହିତ କିମ୍ବାରେ ରହିଥିଲା ଆମର ନା ପରକଲମ ନାଟକ। ବାବାଜୀ ସମ୍ପର୍କରେ ନାଟକର ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଇଛି, ପ୍ଲେଲିଷ୍ଟରେ ହିଁ ଚେକ୍ କରିପାରିବେ। ତ ଆଜି ଆମେ ସେ ଯେଉଁ କିମ୍ବାରେ ଥିବା ଯେଉଁ ପରକଲମ ନାଟକ, ପରକଲମ, ତାହା ସମ୍ପର୍କରେ ଆଜି ଆମେ ଆଲୋଚନା, ସରି, ପରକଲମ ନାଟକ ତା ସମ୍ପର୍କରେ ଆଜି ଆଲୋଚନା କରିବା ୟୁନିଟ୍ 1ର, ଯାହାକୁ ଲେଖିଛନ୍ତି ଗୋପାଳ ଛୋଟରାୟ। ଆଉ ଏହା ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ନାଟକ, ହେଲା କି। ପ୍ରଥମ ନାଟକ ହେଲା ବାବାଜୀ, ହେଲା ଆମର ପ୍ରଥମ ସବୁଠାରୁ ପୂର୍ଣ୍ଣାଙ୍ଗ ନାଟକ ହେଲା ବାବାଜୀ। କିନ୍ତୁ ପ୍ରଥମ ରାଜନୈତିକ ନାଟକ ହେଲେ ପରକଲମ ହେଉଛି ପ୍ରଥମ ରାଜନୈତିକ ନାଟକ, ଯାହାକି ଗୋପାଳ ଛୋଟରାୟ ଲେଖିଛନ୍ତି, ହେଲା କି। ତ ତାରି ସମ୍ପର୍କରେ ଆଜି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସଂକ୍ଷେପରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ, ହେଲା କି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ମଧ୍ୟ ଚଳିବ। କ୍ୱେଶ୍ଚନ୍ ଏବେ ଦେଖିବା ଷ୍ଟାର୍ଟ କରିବା ନା, ପରକଲମ ନାଟକର ବିଷୟବସ୍ତୁ ସଂକ୍ଷେପରେ ଆଲୋଚନା କର, ହେଲା। କିମ୍ବା ଏହାର ଏମିତି ଆଉ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଆସିପାରେ ଯେ ଏକ ରାଜନୈତିକ ନାଟକ ଭାବରେ ପରକଲମର ମୂଲ୍ୟାଙ୍କନ କର, ପରକଲମ ନାଟକର ମୂଲ୍ୟାଙ୍କନ କର, ଏମିତି ବି ଆସିପାରେ। କିମ୍ବା ପରକଲମ ନାଟକର ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର, ଏମିତି ବି ଆସିପାରେ। ତ ସେ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ଏକ ବଳିଷ୍ଠ ବିଭାଗ ହେଉଛି ନାଟକ। ନାଟକ ହେଉଛି ଏକ ସାହିତ୍ୟ ବିଭାଗର ବିଭିନ୍ନ ବିଭାଗ ରହିଛି, କବିତା, ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ଭ୍ରମଣ ସାହିତ୍ୟ, ବିଭିନ୍ନ ବିଭାଗ ମଧ୍ୟରୁ ନାଟକ ହେଉଛି ଏକ ବଳିଷ୍ଠ ବିଭାଗ। ନାଟକ ଗୋଟିଏ ଜାତିର ତଥା ସଂସ୍କୃତିର ହେଉଛି ପ୍ରାଣକେନ୍ଦ୍ର। ଏହାର ସଫଳ ପ୍ରୟୋଗ ହୋଇଥାଏ କେଉଁଠି ନା ରଙ୍ଗମଞ୍ଚରେ ହୋଇଥାଏ। ଆମେ ଇଣ୍ଟ୍ରୋଡକ୍ସନ୍ ଏଇଟା ଲେଖିବ, ହେଲା କି। ଉପକ୍ରମରେ ରଙ୍ଗମଞ୍ଚରେ ହୋଇଥାଏ। ନାଟକକୁ ଯେ ଖାଲି ଲେଖିଦେଲେ ହେଇଯାଏନି, ତାକୁ ମଞ୍ଚରେ ମଧ୍ୟ ରିପ୍ରେଜେଣ୍ଟ କରିବା ପାଇଁ ପଡ଼େ, ପ୍ରେଜେଣ୍ଟ କରିବା ପାଇଁ ପଡ଼େ। ସେଥିପାଇଁ କୁହାଯାଇଛି କ'ଣ ନା "A nation is known by its theatre", ହେଲା। ସେଥିପାଇଁ ତ ଇଂରାଜୀରେ କୁହାଯାଇଛି "A nation is known by its theatre". ନାଟକ ପାଇଁ ଏଇଟା ଏଇ ପଦଟି ହେଲା ଉଦ୍ଦିଷ୍ଟ। ମଞ୍ଚ ହେଉଛି ଏକମାତ୍ର ମାଧ୍ୟମ ଯେଉଁଥିରେ, ଏଇଟା ଟିକେ ମିଷ୍ଟେକ୍ ଅଛି ତ ଛାଡ଼ି, ମାଧ୍ୟମ ହେଲା ଏଇଟା ଦ୍ୱିତୀୟ ହେବ, ହେଲା ମାଧ୍ୟମ। ମଞ୍ଚ ହେଉଛି ଏକମାତ୍ର ମାଧ୍ୟମ ଯେଉଁଥିରେ କି ଜାତୀୟ ଜୀବନର ଆଶା ନୈରାଶ୍ୟ, ଜାତୀୟ ଜୀବନର ଆଶା ନୈରାଶ୍ୟ, ଚିନ୍ତା ଚେତନା ଓ ଦୋଷ ତ୍ରୁଟିର ପ୍ରତିଫଳନ ଦେଖିବାକୁ ମିଳିଥାଏ। କେଉଁଥିରେ? ସେଇ ମଞ୍ଚ ମାଧ୍ୟମରେ ହିଁ ନାଟକର ଯେଉଁ ସମାଜ ପ୍ରତି ଥିବା ବାର୍ତ୍ତା ତଥା ଚିନ୍ତା ଚେତନା, ଦୋଷ ତ୍ରୁଟିକୁ ସେଇ ମଞ୍ଚ ମାଧ୍ୟମରେ ପରିବେଷଣ କରାଯାଇ ଲୋକମାନଙ୍କ ଠାରେ କ'ଣ ପରିବର୍ତ୍ତନ ଅଣାଯାଇଥାଏ ବା ସଚେତନତା ଅଣାଯାଇଥାଏ। ଏହା ମାନବ ସମାଜକୁ ଆନନ୍ଦ ପ୍ରଦାନ କରିବା ସହିତ ବହୁ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ଦେଇଥାଏ। କିଏ? ନାଟକ। ବିଭିନ୍ନ ଲେସନ୍ ମଧ୍ୟ ଦେଇଥାଏ ନାଟକ। ନାଟକର ଶିଳ୍ପ ରୀତି କବିତା ଓ ଉପନ୍ୟାସ ଭଳି ସହଜସାଧ୍ୟ ନୁହେଁ। ଏହା ସାହିତ୍ୟର ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିଭାଗ, ଯେଉଁଥିରେ କି ନାଟ୍ୟକାର ନିଜର ଅନୁଭୂତି ଓ ଆନ୍ତରିକତା ଉପଯୋଗରେ ଦର୍ଶକର ମନୋରଞ୍ଜନ କରିବାକୁ ଚେଷ୍ଟା କରିଥାଏ। କେଉଁ ନାଟକ ମାଧ୍ୟମରେ? ତାର ସଂଳାପ, ସଂଳାପ କହିଲେ ଅର୍ଥାତ୍ ତା ଡାଇଲଗ୍, ହେଲା, ସଂଳାପ, ଚରିତ୍ର ହେଲା କ୍ୟାରେକ୍ଟର, କଥାବସ୍ତୁ ମାଧ୍ୟମରେ ତାର ନାଟକର ମନୋରଞ୍ଜନ କରିବାକୁ ଚେଷ୍ଟା କରେ। କିଏ? ନାଟକକାର ନା ତାର ସଂଳାପ ମାଧ୍ୟମରେ, ତା ଡାଇଲଗ୍ ମାଧ୍ୟମରେ, ଚରିତ୍ର ମାଧ୍ୟମରେ, ତା କଥାବସ୍ତୁ ମାଧ୍ୟମରେ ଚେଷ୍ଟା କରିଥାଏ। ସମାଜ ଗର୍ଭରୁ ନାଟକର ଜନ୍ମ ଏବଂ ସମାଜ ସମ୍ପର୍କିତ ଅଭିଜ୍ଞତା ହେଉଛି ନାଟକ ସୃଷ୍ଟିର ଏକମାତ୍ର ସମ୍ବଳ, ହେଲା। ଏଟା ଳ ହେବ, ଲ ହେଇଯାଇଛି, ସମ୍ବଳ। ଆଧୁନିକ ଓଡ଼ିଆ ନାଟ୍ୟକାରଙ୍କ ମଧ୍ୟରେ ଗୋପାଳ ଛୋଟରାୟ ଜଣେ ପ୍ରତିଭାଧାରୀ ନାଟ୍ୟକାର। ପ୍ରତିଭାଧାରୀ ନାଟ୍ୟକାର ହେଉଛନ୍ତି କିଏ? ଗୋପାଳ ଛୋଟରାୟ। ସେ 1916 ମସିହା ଏପ୍ରିଲ 20 ତାରିଖରେ ପୁରୁଣାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ଗୋପାଳ ଛୋଟରାୟ। ତାଙ୍କ ସୃଷ୍ଟି ଗୁଡ଼ିକ ହେଉଛି ଫେରିଆ, ଯାହା 1946, ଭରସା 1953, ପରକଲମ 1954। ଆମର ଯେଉଁ ଉକ୍ତ ପାଠ୍ୟଘୋଷାରେ ଯେଉଁଟା ରହିଛି ପରକଲମ ନାଟକ, ସେଇଟା ହେଉଛି 1954, ଶଙ୍ଖା ସିନ୍ଦୁର 1955, ନଷ୍ଟ ଉର୍ବଶୀ 1956 ଇତ୍ୟାଦି। ଏହାଛଡ଼ା ସେ ଚାରୋଟି ଉପନ୍ୟାସକୁ ନାଟ୍ୟ ରୂପ ପ୍ରଦାନ କରିଛନ୍ତି। ଅର୍ଥାତ୍ ମାନେ ଚାରୋଟି ସେଇ ନାଁରେ ଉପନ୍ୟାସ ରହିଛି, ସେଇ ଉପନ୍ୟାସକୁ ସେ ନାଟ୍ୟର ରୂପ ପ୍ରଦାନ କରିଛନ୍ତି। ଏଇଟା ଏକ୍ଜାମରେ ଆସେ ସର୍ଟ କ୍ୱେଶ୍ଚନ୍ ହେଲା ଯେ ଗୋପାଳ ଛୋଟରାୟ କେଉଁ କେଉଁ ଉପନ୍ୟାସକୁ ନାଟ୍ୟ ରୂପ ପ୍ରଦାନ କରିଛନ୍ତି, ସର୍ଟ କ୍ୱେଶ୍ଚନ୍ ଆସେ। ତ ସେଗୁଡ଼ିକ ହେଲା କ'ଣ ନା ଝଞ୍ଜା। ଝଞ୍ଜା ହେଉଛି ଗୋଟେ ଉପନ୍ୟାସ ଥିଲା, ତାକୁ ନାଟ୍ୟ ରୂପ ଦେଇଛନ୍ତି। ଅମଡ଼ା ବାଟ, ମଲାଜହ୍ନ ଏବଂ ପ୍ରତିଭା। ମଲାଜହ୍ନ ଉପନ୍ୟାସଟି କାହାର ଆପଣମାନେ ଜାଣିଥିବେ, +2 ସମୟରେ ବି ପଢ଼ିଥିବେ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖିବାକୁ ମାନେ କେତେ ଜଣ ଜାଣିଛନ୍ତି ମଲାଜହ୍ନ ଉପନ୍ୟାସ କାହାର, କେଉଁମାନେ ପଢ଼ିଛନ୍ତି ଦେଖିବା। ତାପରେ ବିଷୟବସ୍ତୁ ଯିବା। ଏତିକି ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ଉପକ୍ରମ, ତାପରେ ବିଷୟବସ୍ତୁ ଯିବା। ଆଲୋଚ୍ୟ ପରକଲମ ନାଟକଟି ରାଜନୈତିକ ବିଷୟବସ୍ତୁ ଉପରେ ଆଧାରିତ। ମୁଁ ପ୍ରଥମରୁ ମୂଳରୁ କହିଛି ଯେ ଏହା ଏକ ରାଜନୈତିକ ଉପନ୍ୟାସ, ସରି, ନାଟକ। ଏହା ପ୍ରଥମ ରାଜନୈତିକ ନାଟକ। ଭାରତ ସମ୍ବିଧାନ ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ଭୋଟ ହୁଏ। ଭାରତ ସମ୍ବିଧାନରେ ତାର ସମସ୍ତେ ଜାଣିଛନ୍ତି, 5 ବର୍ଷ ଥରେ ଭୋଟ ହୁଏ। ସେହି ଭୋଟ ସମୟରେ ରାଜନେତାମାନେ କର୍ମୀମାନଙ୍କ ସହିତ ଗାଁରୁ ଗାଁ ବୁଲି ପ୍ରଚାର କରିଥାନ୍ତି। ବହୁ ସଭା ସମିତିରେ ଭୋଟ ହାତେଇବା ପାଇଁ ମଧ୍ୟ ମିଥ୍ୟା ପ୍ରରୋଚନା ଦିଆଯାଇଥାଏ। ଜାଣିଛନ୍ତି, ଭୋଟ ହାତେଇବା ପାଇଁ କେତେ ପ୍ଲାନ୍ କରିଥାନ୍ତି ପ୍ରାର୍ଥୀମାନେ। ଆସିକି ଆପଣ ଯଦି ପଖାଳ ବି ଯଦି ଖାଉଥିବେ, ହାତରେ ଆସିକି ହାତ ପୁରେଇକି ପଖାଳ ଖାଇଦେବେ, ସତେ ଯେମିତି ଏତେ ସମ୍ପର୍କୀୟ ସେମାନେ। କିନ୍ତୁ ଜିତି ସାରିଲା ପରେ ତମେ କିଏ ନା ସେ କଂସା କିଏ ନା ପଖାଳ କିଏ। ଭିନ୍ନ ଭିନ୍ନ କୌଶଳ ସବୁ ପ୍ରୟୋଗ କରିଥାନ୍ତି। କ'ଣ ଯେଉଁ ପ୍ରାର୍ଥୀ ମାନେ ଯେଉଁ ଭିନ୍ନ ଭିନ୍ନ କୌଶଳ ପ୍ରଚାରରେ ଆସିକି ବିଭିନ୍ନ ଭିନ୍ନ କୌଶଳ ପ୍ରଦାନ କରନ୍ତି। ତାପରେ ଜିତି ସାରିଲା ପରେ ତମେ କିଏ ନା ମୁଁ କିଏ। ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ କୌଶଳ ପ୍ରୟୋଗ କରିଥାନ୍ତି। କେଉଁମାନେ? ପ୍ରାର୍ଥୀମାନେ। ନାଟ୍ୟକାର ଭାରତୀୟ ରାଜନୈତିକ ପୃଷ୍ଠଭୂମିକୁ ନେଇ, ନାଟ୍ୟକାର ଯେଉଁ ଗୋପାଳ ଛୋଟରାୟ ଭାରତୀୟର ଯେଉଁ ରାଜନୈତିକ ପୃଷ୍ଠଭୂମିକୁ ନେଇ 1954 ମସିହାରେ ଏହି ନାଟକଟି ରଚନା କରିଛନ୍ତି। ସ୍ୱାଧୀନତାର କିଛି ବର୍ଷ ପରେ ଭାରତୀୟ ଗଣତନ୍ତ୍ରରେ ଦେଖାଦେଇଥିବା ଅରାଜକତା, ଅନୀତିକୁ କେନ୍ଦ୍ର କରି ଉକ୍ତ ନାଟକର ଗତିଶୀଳ ହୋଇଛି। ହେଲା, ଗତିଶୀଳ ହୋଇଛି। ଭୋଟ ରାଜନୀତିର ଆଳରେ ଗଣତନ୍ତ୍ରର ପ୍ରକୃତ ଆଭିମୁଖ୍ୟ ଧୂଳିସାତ ହୋଇଯାଇଛି। ଭୋଟ ରାଜନୀତି ଆଳରେ ଗଣତନ୍ତ୍ରର ପ୍ରକୃତ ଆଭିମୁଖ୍ୟ, ଯେଉଁଟା ଗଣତନ୍ତ୍ର ପ୍ରକୃତ ତାର ନିୟମ ଯେଉଁଟା ହେବା କଥା, ସେଇଟା ଧୂଳିସାତ ହୋଇଯାଇଛି। ଫଳସ୍ୱରୂପ ଦେଶର ବିକାଶ ବାଧାପ୍ରାପ୍ତ ହୋଇଛି। ପରକଲମ ନାଟକ ସାମ୍ପ୍ରତିକ ରାଜନୀତିର ନଗ୍ନ ରୂପ। ପରକଲମ ନାଟକ ହେଉଛି ସାମ୍ପ୍ରତିକ ରାଜନୀତିର ନଗ୍ନ ରୂପ। ଏହି ନାଟକରେ ଅଂଶଗ୍ରହଣ କରିଛନ୍ତି ଦୁଇଟି ରାଜନୈତିକ ଦଳ। ହେଲା କି? ଏଇଟା ଟିକେ ସର୍ଟ କ୍ୱେଶ୍ଚନ୍ ଆସେ। କ'ଣ କ'ଣ ନା ଗୋଟିଏ ହେଉଛି ଗଣଶକ୍ତି ଦଳ, ଆଉ ଗୋଟେ ହେଉଛି ମିଳିତ ଦଳ। ଏ ଦୁଇଟା ହେଲା ଦଳ ରାଜନୈତିକ ଯେଉଁ ନିର୍ବାଚନରେ କ'ଣ କରିଛନ୍ତି ନା ଅଂଶଗ୍ରହଣ କରିଛନ୍ତି। ଗଣଶକ୍ତି ଦଳ ପ୍ରଥମେ ସରକାର ଥିଲେ, ସେତେବେଳେ ମିଳିତ ଦଳ ତାଙ୍କର ସମାଲୋଚନା କରୁଥିଲେ। ଏଟା ତ ସ୍ୱାଭାବିକ କଥା, ଜଣେ ସରକାର ଥିଲେ ଆଉ ଜଣେ ଆଉ ଗୋଟେ ଦଳ ତାକୁ ସମାଲୋଚନା କରେ ସବୁ କ୍ଷେତ୍ରରେ, ଏବେ ବି ମଧ୍ୟ ଦେଖିବାକୁ ମିଳୁଛି। ଏହି ନାଟକର ସମୟସୀମା 8 ମାସ ମଧ୍ୟରେ ସୀମିତ। ଏହି ନାଟକଟିର ସମୟସୀମା 8 ମାସ ମଧ୍ୟରେ ସୀମିତ। ଅର୍ଥାତ୍ ମାନେ ଏଇ ନାଟକରେ ଯେଉଁ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି, ସେଇ ଯେଉଁ ରାଜନୈତିକ ଦଳର କଥା କୁହାଯାଇଛି, ତାର ସମୟସୀମା 8 ମାସ ହେଲା। ଶେଷ ଆସେମ୍ବଲି, ଆସେମ୍ବଲି ଅର୍ଥାତ୍ ଯେଉଁ ସଭା ଯେଉଁଠି ଆମର ବସେ ଆମର ବିଧାନସଭାରେ, ସେଇ ଆସେମ୍ବଲି କଥା କୁହାଯାଇଛି, ବିଧାନସଭା। ଶେଷ ଆସେମ୍ବଲି 2 ମାସ ପରେ ଖବରକାଗଜରେ ଏହାର ଆଲୋଚନା ଆରମ୍ଭ ହେଲା। ସ୍ୱାଧୀନତା ପରେ ଦେଶର ଶାସନ ନାମରେ ଚାଲିଥିବା ଦୁର୍ନୀତି ଚରମ ପରିଣତିକୁ ନାଟ୍ୟକାର ଦେଖାଇଛନ୍ତି। ହେଲା କି? ପରକଲମ ନାଟକଟି 1954 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ଜନତା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସେ ଯେ ପରକଲମ ନାଟକଟି କେବେ, କେଉଁଠାରେ, କେଉଁ ମଞ୍ଚରେ ଅଭିନୀତ ହୋଇଥିଲା ନା 1954 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ଜନତା ରଙ୍ଗମଞ୍ଚରେ, ହେଲା କି, ଅଭିନୀତ ହୋଇଥିଲା। ଉକ୍ତ ନାଟକଟି ସେହି ବର୍ଷ ଜାତୀୟ ନାଟକ ମହୋତ୍ସବ ଦିଲ୍ଲୀରେ ଓଡ଼ିଆ ନାଟକର ପ୍ରତିନିଧିତ୍ୱ ମଧ୍ୟ କରିଥିଲା। କେଉଁ ନାଟକଟି? ପରକଲମ ନାଟକଟି। ନାଟକର ପ୍ରଥମ ଅଙ୍କ ଆରମ୍ଭ ହୁଏ ଆସେମ୍ବଲି ଦୃଶ୍ୟରୁ। ଦଳରେ ନେତା ଆଚାର୍ଯ୍ୟ, ଦଳର ନେତା କିଏ ହେଉଛନ୍ତି? ଆଚାର୍ଯ୍ୟ, ଏବଂ ଶାସକ ଦଳର ଜଣେ MLA ଶର୍ମାଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଛି, ମାନେ ଯୁକ୍ତିତର୍କ ଆରମ୍ଭ ହୋଇଛି। ଏହି ବାକ୍ ବିତଣ୍ଡା ଭିତରେ ନିର୍ବାଚନର ସୂଚନା ଦିଆଯାଇଛି। ବିରୋଧୀ ଦଳର ଜଣେ ସଭ୍ୟ ରାଜେନ୍ଦ୍ର ଘୋଷଣା କରିଛନ୍ତି ଯେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଖାଦ୍ୟ ନୀତି ଉପରେ ନିର୍ବାଚନ ଲଢ଼ିବେ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମହାପାତ୍ରଙ୍କ କନ୍ୟା ଗୀତା ରାଜେନ୍ଦ୍ରଙ୍କ ପ୍ରତି ଆକୃଷ୍ଟ ହୋଇପଡ଼େ ଏବଂ ରାଜନୈତିକ ମତପାର୍ଥକ୍ୟକୁ ଭୁଲି ମହାପାତ୍ର ଗୀତା ସହିତ ରାଜେନ୍ଦ୍ରର ବିବାହ କରାଇ ଦିଅନ୍ତି। ଦେନ୍ କ'ଣ ହେଇଛି? ନିର୍ବାଚନରେ ସରକାରଙ୍କର ପତନ ହୁଏ ଏବଂ ମିଳିତ ପରକଲମ ଦଳର ସରକାର ଗଢ଼ନ୍ତି। ମିଳିତ ଦଳ ପରକଲମ ଦଳ ସରକାର ଗଢ଼ନ୍ତି। ମିଳିତ ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତି କିଏ ନା ଆଚାର୍ଯ୍ୟ ରାମନାରାୟଣ। ଯୁବ ନେତା ରାଜେନ୍ଦ୍ର ମନ୍ତ୍ରୀ ପଦବୀ ପାଆନ୍ତି। କିଛି ଦିନ ମଧ୍ୟରେ ଆଦର୍ଶବାଦୀ ଯୁବକ ରାଜେନ୍ଦ୍ର ହଠାତ୍ ଅସୁସ୍ଥ ହୋଇପଡ଼ି ଚିକିତ୍ସା ନିମନ୍ତେ ସୁଇଜରଲ୍ୟାଣ୍ଡ ଚାଲିଯାଆନ୍ତି। ନିରଙ୍କୁଶ କ୍ଷମତା ଅନ୍ଧ ଆଚାର୍ଯ୍ୟ ଅନ୍ଧ ଆଚାର୍ଯ୍ୟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଇସମାଇଲ ଖାଁଙ୍କ ନାମକ ଜଣେ ବ୍ୟବସାୟୀଙ୍କୁ ଅବାଧରେ ଚାଉଳ ଚାଲାଣ କରିବାର ଲାଇସେନ୍ସ ଦେଇଦିଅନ୍ତି। ପ୍ରଚୁର ଅର୍ଥ ବଦଳରେ ସେ କ'ଣ କରିଥିଲେ ନା, ଇସମାଇଲ ଖାଁ ନାମକ ଜଣେ ବ୍ୟବସାୟୀକୁ କ'ଣ ଚାଉଳ ଚାଲାଣ, ମାନେ ଅବାଧରେ ଚାଉଳ ଚାଲାଣ କରିବାର ଲାଇସେନ୍ସ ଦେଇଦିଅନ୍ତି, ଯେଉଁଟା ଇଲିଗାଲ ଯେଉଁଟା। ପରିମାଣ ସ୍ୱରୂପ ସୀମାନ୍ତ ଜିଲ୍ଲାରେ ଦୁର୍ଭିକ୍ଷ ଦେଖାଯାଏ। ଯେହେତୁ ଅବାଧ ଚାଉଳ ଚାଲାଣ ହେଲା, ତ ଦୁର୍ଭିକ୍ଷ ତ ପଡ଼ିବ ନା, ହେଲା, ସର୍ଟ ପଡ଼ିବ ନା, ଚାଉଳ ଖାଇବାକୁ ପାଇବେନି ଲୋକେ ଏବଂ ଲୋକ ମରିବାକୁ ଲାଗନ୍ତି। ଇସମାଇଲ ଖାଁର ସ୍ଥାନୀୟ କର୍ମଚାରୀ ଶଶୀ ଚାଉଳ ଲୋଭ ଦେଖାଇ ସରଳା ଗ୍ରାମ୍ୟ ବାଳିକା ସେବତୀ ଉପରେ ଅତ୍ୟାଚାର କରିବାକୁ ଯାଉଥିଲା ବେଳେ ସହସା ରାଜେନ୍ଦ୍ର ସେଠାରେ ପହଞ୍ଚି ଯାଇ ସେବତୀକୁ ଉଦ୍ଧାର କରିଛି। ଅପରପକ୍ଷରେ ସହରରେ ଜଣେ ପ୍ରଫେସରଙ୍କ ବଦଳିକୁ କେନ୍ଦ୍ର କରି ଗୁରୁତର ଛାତ୍ର ଅଶାନ୍ତି ଦେଖାଦିଏ। ଦେନ୍ କ'ଣ ହେଇଛି ନା, ରାଜେନ୍ଦ୍ର ଛାତ୍ରମାନଙ୍କ ଦାବିକୁ ମାନି ନେବା ଦ୍ୱାରା ଛାତ୍ର ଯେତେବେଳେ ଅଶାନ୍ତି ହୁଏ, ସେ ତାପରେ ଛାତ୍ରମାନଙ୍କ ଯେଉଁ ଅଶାନ୍ତି ଅସନ୍ତୋଷ ଦେଖା ସାରିଲା ପରେ, ତାପରେ ତାଙ୍କ ଯେଉଁଟା ଦାବି ଥିଲା ସେଇଟାକୁ ମାନି ନେଇ ସାରିଲା ପରେ, ମାନି ନେବା ଦ୍ୱାରା ମୁଖ୍ୟମନ୍ତ୍ରୀ ଆଚାର୍ଯ୍ୟଙ୍କ କୋପ ଦୃଷ୍ଟିରେ ପଡ଼ନ୍ତି କିଏ? ରାଜେନ୍ଦ୍ର। ମନ୍ତ୍ରୀ ରାଜେନ୍ଦ୍ରଙ୍କ ପଛରେ ଦଳର ଯେଉଁ 60 ଜଣଙ୍କର ସମର୍ଥନ ରହିଛି, ତାଙ୍କୁ ଟଙ୍କା ବଦଳରେ ନିଜ ଆଡ଼କୁ ଟାଣିବା ନିମନ୍ତେ ଉଦ୍ୟମ କରନ୍ତି। କଲିକତାରୁ ଟଙ୍କା ଆସୁଥିବା ବେଳେ ପୋଲିସ ହାତରେ ଜବତ ହୁଏ ଏବଂ ଦୁର୍ନୀତି ଅଭିଯୋଗରେ ଆଚାର୍ଯ୍ୟ ବା ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ସରକାର ରାଜ୍ୟପାଳଙ୍କ ଦ୍ୱାରା ବରଖାସ୍ତ କରିଛନ୍ତି। ସରକାର ରାଜ୍ୟପାଳଙ୍କ ଦ୍ୱାରା ବରଖାସ୍ତ କରିଛନ୍ତି। ଏହା ହିଁ ହେଉଛି ନାଟକର ବିଷୟବସ୍ତୁ। ତ ଏଟା ଗୋଟେ ସଂକ୍ଷିପ୍ତ ବିଷୟବସ୍ତୁ ଥିଲା। ତ ଏହାର କିଛି ଆଉ କିଛି ଇଣ୍ଟ୍ରୋଡକ୍ସନ୍, ଆଉ ଟିକେ କନକ୍ଲୁଜନ୍ ଟିକେ ଲେଖିବେ, ଆଉ ଏହାର ଟିକେ ଯେଉଁମାନେ ନାଟକ ଟିକେ ପଢ଼ିଥିବେ, ଟିକେ ବଢ଼େଇକି ଲେଖିବେ। ତ ବହୁତ ଆମେ ତ ଏତିକି ଆଲୋଚନା କରିଦେଲେ। ଦେନ୍ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ଏବଂ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।